ଭକ୍ତଙ୍କ ବନ୍ଦ ଡାକରା ସତ୍ତ୍ୱେ ଭବାନୀପାଟଣାରେ ପୂର୍ବତନ ବିଧାୟକ ମୋକିମଙ୍କ ଦ୍ୱାରା ଗଠିତ ଓଡିଶା ଜନତା କଂଗ୍ରେସ ବିଶାଳ ସମାବେଶ ସୋମବାର ଆୟୋଜିତ ହୋଇଯାଇଛି। ଏଥିପାଇଁ ଡିଭାଇନ୍ କଳାହାଣ୍ଡିର ପ୍ରତିଷ୍ଠାତା ମଧୁ ମହାନ୍ତି ଗତ କିଛିଦିନ ଧରି କଳାହାଣ୍ଡିରେ ଡେରା ପକାଇଥିଲେ। ସମାବେଶ ସଫଳ ହୋଇଥିଲେ ଏହା ସମାବେଶ ନାଁରେ ଭକ୍ତଙ୍କୁ ଚାଲେଞ୍ଜ ନା ସତରେ କଳାହାଣ୍ଡିରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବାକୁ ଯାଉଛି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ମଧୁ ମହାନ୍ତି ଏକଦା ଭକ୍ତ ଦାସଙ୍କ ଅନୁଗାମୀ ଥିଲେ। ଏବେ ଭକ୍ତଙ୍କ ରାଜନୈତିକ ଶତ୍ରୁ ସାଜିଥିବା ମୋକିମଙ୍କ ସହ ଗୋଟିଏ ମଞ୍ଚରେ ଏକାଠି ହେବା ଟିକେ ଅଡୁଆ ଲାଗୁଛି। ଦୀର୍ଘଦିନର ଅନ୍ତର୍ଦ୍ଧାନ ପରେ ଗତ 2024 ନିର୍ବାଚନ ପୂର୍ବରୁ ମଧୁ ପୁଣି ଥରେ କଳାହାଣ୍ଡିରେ ପାଦ ଥାପି ଡିଭାଇନ୍ କଳାହାଣ୍ଡି ନାଁରେ ଗାଁ ଗାଁରେ ସମାବେଶ ଆୟୋଜିତ କରିଥିଲେ। ରାଜଧାନୀରେ ସାମାନ୍ୟ ରୁଟି ରଖୁଥିବା ଲୋକ ଯେତେବେଳେ ଚର୍ଚ୍ଚା କରୁଥିଲେ ଯେ ମଧୁ ଯଦି ଏଇ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ତେବେ ସେ କାହାର ଭୋଟ କାଟିବେ, ଏସବୁ ଚର୍ଚ୍ଚା ଭିତରେ ସେ ନିର୍ବାଚନ ଦୃଶ୍ୟପଟରୁ ଉଭେଇ ଗଲେ। ଏବେ ମୋକିମଙ୍କ ସହ ସଭା ହେଉଛନ୍ତି, ଉଭା ହେଉଛନ୍ତି। ମୋକିମ ବାବୁ ମଧୁ ମହାନ୍ତିଙ୍କ ଭରସାରେ ହିଁ କଳାହାଣ୍ଡିରେ ଏତେ ବଡ଼ ସମାବେଶ କରିଛନ୍ତି। ଏବେ ଏହି ସମାବେଶର କାରଣ ହିଁ ସମସ୍ତଙ୍କ ପାଇଁ ଚର୍ଚ୍ଚାର ବିଷୟ। ଭକ୍ତ ଦାସ ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିଲେ ବି ଏକଥା ସର୍ବଜନ ବିଦିତ ଯେ କଳାହାଣ୍ଡିରେ କଂଗ୍ରେସ ସେଭଳି କୌଣସି ଟାଣ ସଂଗଠନ ନାହିଁ। କଳାହାଣ୍ଡି ରାଜନୈତିକ ବାତାବରଣକୁ ଦେଖିଲେ ମଧ୍ୟ ସ୍ୱାଧୀନତା ପରଠାରୁ ଏ ଜିଲ୍ଲା ସର୍ବାଧିକ ଅଣକଂଗ୍ରେସ କବ୍ଜାରେ ରହିଛି ଏବଂ ବିଶେଷତଃ କଳାହାଣ୍ଡି ରାଜପରିବାରର ଅଧୀନରେ ରହିଛି। ଯଦି ମୋକିମ ଏବଂ ମଧୁଙ୍କ ସଂଗଠନ ମଜବୁତ ହୁଏ, ତେବେ କାହାର କ୍ଷତି ହେବ? ରାଜପରିବାରର ଭୋଟ ନା ଭକ୍ତଙ୍କ ପତିଆରାର ହ୍ରାସ ହେବ? କଳାହାଣ୍ଡିରୁ ଭବାନୀ ମନିରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।